ନମସ୍କାର। କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର କଳିଙ୍ଗ ପାଠଶାଳାକୁ ସପ୍ତମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ପୁସ୍ତକ ବହିର ପୂର୍ଣ୍ଣ ସଂଖ୍ୟା ପାଠଟିକୁ ପଢ଼ିବା। ପୂର୍ବ କାଳାଂଶରେ ଆମେ ଏହାର ଯୋଗ ଏବଂ ବିୟୋଗ ବିଷୟରେ ଜାଣିଥିଲେ। ଆଜି ଆମେ ପୂର୍ଣ୍ଣ ସଂଖ୍ୟାର ଗୁଣନ ଏବଂ ହରଣ ବିଷୟରେ ଜାଣିବା। ନିୟମ ଜାଣିବା। ପ୍ରଥମେ ସମାନ ଚିହ୍ନକୁ ଗୁଣନ କଲେ ଯୋଗ ହୁଏ ଏବଂ ସଂଖ୍ୟା ଦୁଇଟିକୁ ଗୁଣନ କରାଯାଏ। 2 ନମ୍ବର, ଅଲଗା ଚିହ୍ନକୁ ଗୁଣନ କଲେ ବିୟୋଗ ଚିହ୍ନ ଦିଆଯାଏ ଏବଂ ସଂଖ୍ୟା ଦୁଇଟିକୁ ଗୁଣନ କରାଯାଏ। ଆସ କିଛି ଉଦାହରଣ ନେଇ ଦେଖିବା। -2 ଇଣ୍ଟୁ -3, ସମାନ ଚିହ୍ନ ଥିବାରୁ ଆମେ ଯୋଗ ଚିହ୍ନ ଦେବା। ମାଇନସ୍ ମାଇନସ୍କୁ ଗୁଣନ କଲେ ଯୋଗ ଚିହ୍ନ ଦେବା ଏବଂ ସଂଖ୍ୟା ଦୁଇଟିକୁ ଗୁଣନ କରିବା। 2କୁ 3ରେ ଗୁଣନ କଲେ କେତେ ହେବ? 6 ହେବ। ଏବେ -5 into plus 3, minus ଆଉ ପ୍ଲସ୍ ଅଲଗା ଅଲଗା ଚିହ୍ନ, କରିବା, ବିୟୋଗ ଚିହ୍ନ ଦେବା ତାପରେ ସଂଖ୍ୟା ଗୁଣନ କରିବା।
plus 3, ଅଲଗା ଅଲଗା ଚିହ୍ନ ପ୍ରଥମେ, ତାପରେ 3 ଗୁଣନ କରିବା 5 ଆଉ 3 6 ମାଇନସ୍
ଆମେ ମାଇନସ୍ ଚିହ୍ନ ଦେଇଦେବା। ତାପରେ ଗୁଣନ କରିବା, 15 ଲେଖିବା। ସେହିପରି ଆଉ ଗୋଟେ ଉଦାହରଣ ନେବା, 15 ହେଇଯିବ।
ଇଣ୍ଟୁ ମାଇନସ୍
7। ସମାନ ଥିଲେ ଆମେ ଯୋଗ ଚିହ୍ନ ଦେବା। ଚିହ୍ନ ସମାନ ସମାନ ଥିବାରୁ ଆମେ ସମାନ ଚିହ୍ନ ଥିଲେ ଯୋଗ ଚିହ୍ନ ଦେଇଦେବା।
କରିବା। 42।
ତାପରେ ସଂଖ୍ୟା ଦୁଇଟିକୁ ଗୁଣନ କରିବା।
7 ଗୁଣନ 7 7କୁ ଗୁଣନ କଲେ 42 ହେଲା।
6 ଇଣ୍ଟୁ 7, ଅର୍ଥ 7ର ବାମ ଚିହ୍ନ ନଥିଲେ ଆମେ
ତାପରେ 7 ଇଣ୍ଟୁ 9, 7 ଥିଲେ ଏଇଟା ପ୍ଲସ୍ ଚିହ୍ନ ଧରାଯିବ।
7 ବୋଲି। 7 ଆଉ ମାଇନସ୍ ଥିଲେ ଆଉ ମାଇନସ୍ ଅଲଗା ଅଲଗା ଚିହ୍ନ ଅଛି।
ପ୍ଲସ୍ ମାଇନସ୍ ପ୍ଲସ୍ ଯେ ଅଲଗା ଆମେ ପ୍ଲସ୍।
ଦେଖ, ଖାଲି 7 ଲେଖା ହେଇଛି ନା, ବିୟୋଗ ଚିହ୍ନଟି ଦେବା। ତାପରେ 7 ଇଣ୍ଟୁ ମାଇନସ୍ 9, ପ୍ଲସ୍ ମାଇନସ୍ ଅଲଗା ଅଲଗା ଚିହ୍ନ ଥିଲେ ମାଇନସ୍ ଚିହ୍ନ ଦେବା।
ପ୍ଲସ୍ 7 ଗୁଣନ କରିବା, 63। ଗୁଣନ
7କୁ ଆଉ 9ରେ ଗୁଣନ କରିବା।
ଜାଣିଲେ।
7 ଆଉ 9ରେ ଗୁଣନ କଲେ 7 ନୂଆ 63 ଲେଖିବା।
ଜାଣିବା, ସଂଖ୍ୟାର ହରଣ କଲା ତାର ଦୁଇଟି ନିୟମକୁ ମାନିବା।
ଜଣା ପଡ଼ିଲା। ଏବେ ଆଗରୁ ଉପରେ ଆମେ ଗୁଣନ ନିୟମ ଜାଣିଲେ।
ଦେଖିବା।
ଏବେ ଆମେ ହରଣର ନିୟମ ଜାଣିବା।
ସମାନ ଚିହ୍ନକୁ ହରଣ କଲେ ଯୋଗ ଚିହ୍ନ ଦେବା ଏବଂ ଦୁଇଟିକୁ ହରଣ 2 ନମ୍ବର ଅଲଗା ଚିହ୍ନକୁ ହରଣ କଲେ ବିୟୋଗ ଚିହ୍ନ ଦେବା
ତାର ଦୁଇଟି ସୂତ୍ର ଅଛି ଏକ ନମ୍ବର ସମାନ ଚିହ୍ନକୁ ହରଣ କଲେ ଯୋଗ ଚିହ୍ନ ହୁଏ। ସମାନ ଥିବ ଏବଂ ତାକୁ ଯଦି ହରଣ କଲେ ସେ କ'ଣ ହେବ?
ଯୋଗ କରିବା।
ହରଣ ହେଇଯିବ। ଗୋଟିଏ ହରଣ କଲେ ବିୟୋଗ ଚିହ୍ନ ହେବ।
ଅଲଗା ଚିହ୍ନକୁ ମାଇନସ୍ ହରଣ ମାଇନସ୍ 2।
ଅଲଗା ଅଲଗା ଥିଲେ ବିୟୋଗ ହେବ। ଉଦାହରଣ ନେବା।
ଚିହ୍ନ ସମାନ ସମାନ ଅଛି, ଏଥିରେ ମାଇନସ୍ 4ରେ ମାଇନସ୍ ଚିହ୍ନ ଅଛି, 2ରେ ମାଇନସ୍ ଚିହ୍ନ ହେଇଛି।
ମାଇନସ୍ ହରଣ ମାଇନସ୍ 3। ମାଇନସ୍ ମାଇନସ୍ ସମାନ ସମାନ ଚିହ୍ନ ଅଛି, ଥିଲେ ଯୋଗ ଚିହ୍ନ ଦେବା।
ଚିହ୍ନ ଯୋଗ ଚିହ୍ନଟିକୁ ଦେବା। ଯୋଗ ଦେବା। ତାପରେ ସଂଖ୍ୟା ଦୁଇଟିକୁ ହରଣ କରିବା।
ଏବଂ 4 ଆଉ 2କୁ ଗୁଣନ କରିବା।
4 କି 2।
4 ଆଉ 2ରୁ ହରଣ କରିବା।
ସେହିପରି
ମାଇନସ୍ 8 ଆଉ 4।
ଚାରି ଅଛି,
ଖାଲି 4 ଥିଲେ ଆମେ ଜାଣିବା ପ୍ଲସ୍ 4 ବୋଲିକି।
4।
ଖାଲି 4 ଅର୍ଥ ପ୍ଲସ୍ 4।
ମାନେ
ମାଇନସ୍ ଆଉ ପ୍ଲସ୍ ଅଲଗା ଅଲଗା ଚିହ୍ନ ଥିଲେ ବିୟୋଗ ଚିହ୍ନ ପ୍ରଥମେ ଦେବା।
ମାଇନସ୍ 4। ଖାଲି
ତାପରେ 8କୁ 4 ହରଣ କଲେ 2 ଲେଖିବା।
ପ୍ଲସ୍ 4 ତା ତଳେ ଦେଖିବା।
ବୁଝିପାରୁଛ ନା? 8 ଆଉ 4 ମାଇନସ୍ 2, ଖାଲି 10 ଥିଲେ ଆମେ ଜାଣିବା ଯେ ସେ ହେଉଛି ପ୍ଲସ୍ 10।
10 ହରଣ ଉତ୍ତର 2। ତା ତଳେ ଦେଖିବା।
10 ହରଣ ମାଇନସ୍ ଖାଲି 10 ଥିଲେ ସେ ହେଉଛି ପ୍ଲସ୍ 10।
ଅଲଗା ଅଲଗା ବିୟୋଗ ଚିହ୍ନଟି ଦେବା। 10କୁ 2ରେ ହରଣ କରିବା।
ପ୍ଲସ୍ 10 ଆଉ 2 ପ୍ଲସ୍ ମାଇନସ୍ ଅଲଗା ଅଲଗା ଥିଲେ ବୋଲି ଲେଖିବା ଏବଂ ଏ ସୂତ୍ରଟା ଦେଖିପାରିବା।
2ରେ ହରଣ କଲେ 5 ଦେବା।
ପ୍ଲସ୍କୁ ପ୍ଲସ୍ରେ ହରଣ କଲେ ପ୍ଲସ୍ ଚିହ୍ନ ଦେବା, ମାଇନସ୍କୁ ମାଇନସ୍ରେ ହରଣ କଲେ ବି ପ୍ଲସ୍ ଚିହ୍ନ ଦେବା। ସମାନ ସମାନ ଚିହ୍ନ ଥିଲେ ଯୋଗ ହିଁ ଦେବା। ଆଉ ପ୍ଲସ୍କୁ ମାଇନସ୍ରେ ହରଣ କଲେ ମାଇନସ୍ ଚିହ୍ନ ଦେବା, ମାଇନସ୍କୁ ପ୍ଲସ୍ରେ ହରଣ କଲେ ମାଇନସ୍ ଚିହ୍ନ ଦେବା। ଦେଖାଯାଉଛି ପୁରା ଭଲ ଭାବେ ବୁଝିବା। ସମାନ ସମାନ ଚିହ୍ନ ଥିଲେ ଆମେ ଯୋଗ ଚିହ୍ନଟାକୁ ହିଁ ଦେବା। ତା ତଳେ ଦେଖିବା, ମାଇନସ୍ ମାଇନସ୍ ସମାନ ଅଛି, ସମାନ ସମାନ ଚିହ୍ନ ଥିଲେ ଯୋଗ ଦେବା, ଅଲଗା ଅଲଗା ଚିହ୍ନ ଥିଲେ ବିୟୋଗ ଚିହ୍ନ ଦେବା। ଆମେ ଏହାକୁ ଭଲ ଭାବରେ ବୁଝିପାରିଲେ ଏହାକୁ ଖାତାରେ ଲେଖିବା। ପିଲାମାନେ, thank you, ଧନ୍ୟବାଦ।